ଚଳିତ 2020 ବର୍ଷର ହୋଲି ଉତ୍ସବ ସମ୍ପୂର୍ଣ୍ଣ ଓଡ଼ିଶା ତଥା ଭାରତରେ ବହୁ ମହାସମାରୋହରେ ପାଳନ ହେଉଥିବା ସତ୍ତ୍ୱେ ଆମର ଗଞ୍ଜାମ ଜିଲ୍ଲାର କୁକୁଡ଼ା ଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ଗ୍ରାମରେ ଯୁବକ ସଂଘଙ୍କ ଦ୍ୱାରା ଚଳିତ ବର୍ଷ ମଧ୍ୟ ହୋଲି ଉତ୍ସବ ପାଳନ କରାଯାଉଛି। ତେବେ ହୋଲିର ଏହି ମାହୋଲକୁ ରଙ୍ଗାରଙ୍ଗ କରିବା ପାଇଁ ସବୁ ସମାଜ, ଯୁବ ସମାଜ ତଥା ସମସ୍ତେ ଆଗୁସାର ହୋଇଅଛନ୍ତି। ତେବେ ଆଜି ହୋଲି ଉତ୍ସବ ପରିପ୍ରେକ୍ଷୀରେ ଆମେ ଅଛୁ ଦକ୍ଷିଣପୁର ଗ୍ରାମରେ। ଆମେ ଏଠିକାର ଯୁବକମାନଙ୍କ ପାଖରୁ ବାଇଟ୍ ନେବା ଯେ ସେମାନେ ହୋଲି ଉତ୍ସବ କିପରି ଭାବରେ ପାଳନ କରୁଛନ୍ତି।
ରାକେଶ କୁମାର ପଣ୍ଡା, ଦକ୍ଷିଣପୁର ଯୁବ ସମାଜସେବୀ। ଆଜି 2020 ମସିହାର ପ୍ରଥମ ହୋଲି। ଆଉ ମୁଁ ସମାଜର ଜଗନ୍ନାଥ ଠାରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ହୋଲିର ଶୁଭକାମନା ଦେଉଛି। ଆଉ ମୋର ଯୁବ ସମାଜ କେମିତି ହୋଲିର ଶୁଭେଚ୍ଛା ସମସ୍ତଙ୍କୁ, ଯୁବ ସମାଜକୁ କି ସରକାର ଯେଉଁ ଘୋଷଣା କରୁଛନ୍ତି କରୋନା ଭାଇରସ୍ ଉପରେ, ତ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ ନ କରିକି ଶୁଦ୍ଧ ଦେଶୀ ଆମର କହୁଛନ୍ତି ହୋଲିରେ କେମିତି ଯୁବ ସମାଜ ହୋଲି ଖେଳିବେ।
ତ ଯୁବ ସମାଜକୁ ଅନୁରୋଧ କରାଯାଉଛି ଯେ ନିଶାମୁକ୍ତ ଭାବରେ ହୋଲିରେ ସମସ୍ତେ ସୁରକ୍ଷିତ ସହିତ ହୋଲି ପାଳନ କରନ୍ତୁ, ଯେମିତି ହୋଲି ସମୟରେ କୌଣସି ଦୁର୍ଘଟଣା ନ ଘଟେ ଏବଂ ଯେମିତି ରାକେଶ ଭାଇ ଆମର କହିଲେ, ବିନା କେମିକାଲରେ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ଆମେ ସବୁ ଯେମିତି ହୋଲି ପାଳନ କରିପାରିବା, ସେ ଉପରେ ଆମେ ସମସ୍ତେ ଆଗଭର ହେବା। ଏବଂ ହୋଲିର ସିଧା ପ୍ରସାରଣ ସହିତ ଆଜିର କାର୍ଯ୍ୟକ୍ରମ ଚେତନା ମିଡ଼ିଆ ତରଫରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, କୁକୁଡ଼ାଖଣ୍ଡି।